ଅବକାରୀ ବିଭାଗର ଚଢାଉ, ୭ ଗିରଫ। ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ନାରାୟଣ ଜେନା ଓ ପ୍ରମୋଦ ଚଉଧୁରୀ ଓ ସହକର୍ମୀଙ୍କ ସହାୟତାରେ ବିଶ୍ରା, ଜବାପାନପୋଷ, ତରକେରା, ଉଡୁଶୁ ଅଞ୍ଚଳରେ ଚଢାଉ କରି ୭ ଜଣଙ୍କୁ ଗିରଫ କରିବା ସହ ୬୨୦ ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି। ଏହା ସହ ୧୬୮ ଲିଟର ଦେଶୀ ମହୁଲି ମଦ ଓ ୨୨୦ ଲିଟର ତାଡି ଜବତ ହୋଇଥିବା ଜଣାପଡ଼ିଛି। ଗିରଫ ମଦ ବେପାରୀମାନେ ଭୁଡୁସୁରର ସଂଜୟ ମୋହୀ, ବିଶ୍ରାର ବଲିନ୍ଦର ରାଏ ଓ ପୁକାର ପାଶ୍ଓ୍ବାନ, ତରକେରାର ଏତୁଆ ଓରାମ ଓ ଜବାନପୋଷର ମହେନ୍ଦ୍ର ମିଞ୍ଜ, ଜୟଦେବ କେର୍କେଟା, ସୋମା ମିଞ୍ଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଏହା ସହ ଅବକାରୀ କାର‌୍ୟାଳୟରେ ଏମାନଙ୍କ ନାମରେ ୭ଟି ମାମଲା ରୁଜୁ ହୋଇଥିବା ଅଧିକାରୀ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।